Hello friends, good morning. ତ ସକାଳୁ ସକାଳୁ ଗାଁକୁ ପଳେଇ ଆସିଥିଲା ଶୁଖୁଆ ବାଲା। ତ ବହୁତ ଭେରାଇଟି ଶୁଖୁଆ ଆଣିଥିଲା। ତ ତା ଭିତରୁ ଚିଙ୍ଗୁଡ଼ି ଶୁଖୁଆ ଗୁଡ଼ା ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ତ ତାକୁ ସେଇଥିରୁ ଆମର ଘରକୁ ପଳେଇ ଆସିଲା 250 କିଣା ହେଇକି। ତ ଏମିତିରେ ତ ଚିଙ୍ଗୁଡ଼ି ଶୁଖୁଆ ହେଉ ବା ଲୁଣି ଶୁଖୁଆ ହେଉ, ରାବଲ ଶୁଖୁଆ ହେଉ, ଯାହା ବି ହେଉ, ଶୁଖୁଆ ନାଁ ଶୁଣିଲା ମାନେ କାହା ପାଟିରୁ ଲାଳ ନ ଆସିବ? ଖାସ୍ କରି ପଖାଳ ଭାତ ହେଲା ମାନେ ଶୁଖୁଆ କଥା ମନେ ପଡ଼େ। ତ ଏଇଠି ତା ପୂର୍ବରୁ ମୁଁ ଏଠି ଶୁଖୁଆ ଯେହେତୁ ରାନ୍ଧିବା ପାଇଁ କୁହାଗଲା, କିଣିକି ଆଣିବା ପୂର୍ବରୁ ମୁଁ ଏଠି ସବୁ କଟାକୁଟି କରି ରଖିନେଇଥିଲି। ତ ଏଠି ଆଳୁ, ତା ସହିତ ଜିରା, ସୋରିଷ, ରସୁଣ ବାଟଣ କରିକି ଆଗରୁ ରଖିନେଇଥିଲି। ଏଠି ଟମାଟୋ, ତା ସହିତ ଏଠି ଧଣିଆ ପତ୍ର ମଧ୍ୟ ମୁଁ ଏଠି ରଖିଛି। ଚିଙ୍ଗୁଡ଼ିକି ଭଲ ଭାବରେ ଧୁଆଧୁଇ କରିକି ରଖିନେଇଛି। ତାକୁ ଆଗେ ପ୍ରଥମେ ଭଲସେ ପୁରା କଡ଼ା କରିକି ଭାଜିଦେବା, ଯେମିତି କଡ଼କଡ଼ିଆ ଲାଗିବ, ଯାହାଫଳରେ ଆଇଁଷିଆ ବାସିବନି, ତରକାରୀର ଟେଷ୍ଟଟା ବହୁତ ଭଲ ଆସିବ। ତ କଡ଼େଇ ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇନେଲି। ଦେଇସାରିଲା ପରେ ସେଥିରେ ଶୁଖୁଆକୁ ସବୁ ଭଲ ଭାବରେ ପୁରା ଖଡ଼ ଖଡ଼ କରିକି ପୁରା ଭାଜି ନେଲି। ଭାଜି ସାରିଲା ପରେ ଏଠି ସବୁ ଗୋଟେ ପ୍ଲେଟ୍ରେ ଖୋଲିକି ରଖିନେଲି। ସେଇ କଡ଼େଇରେ 2 ଚାମଚର ତେଲ ପୁଣି ଦେଇଦେଲି। ଦେଇସାରିଲା ପରେ ଜିରା ହେଉ ବା ଫୁଟଣ ହେଉ, ଆପଣ ଫୁଟେଇ ପାରିବେ, ଆପଣଙ୍କ ମନ। ମୁଁ ଏଠି ଫୁଟଣ ଫୁଟେଇଛି। ଫୁଟେଇ ସାରିଲା ପରେ ପ୍ରଥମେ ମୁଁ ଏଥିରେ ଆଳୁ ଦେଇଦେଲି। ମୁଁ ଏଠି ଆଳୁ ଗୋଟେ କାଟି ନେଇଥିଲି, ତା ସହିତ ଟମାଟୋ ମଧ୍ୟ ବି ଏଥିରେ ଦେଇଛି। ତ ଦେଇକି ତାକୁ ଏପଟ ସେପଟ ଟିକେ କରିଦେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେନ୍ ସେଥିରେ ମୁଁ ହଳଦୀ ଗୁଣ୍ଡ, ଏଠି ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଦେଇଛି। ତ ତାକୁ ଟିକେ ଆଉ ଥରେ ଭଲ ଭାବରେ ଏପଟ ସେପଟ କରି ଭାଜି ନେବା। ଭାଜି ସାରିଲା ପରେ ଏଠି ଆମେ ସୋରିଷ ଯେଉଁ ବାଟିକି ରଖିଥିଲି, ମୁଁ ସୋରିଷ ବାଟଣ ଏଠି ଜିରା, ସୋରିଷ, ରସୁଣ ତା ଆଗରୁ ରଖିନେଇଥିଲି। ଏଠି ମୁଁ ତାକୁ ଦେଇନେଲି। ଦେଇସାରିଲା ପରେ ପାଣି ଦେଇ ଦେଇକି ଏଥିରେ ଆମ୍ବୁଲ ମୁଁ ଦେଇଦେଇଛି। ତ ସିଝିକି ସବୁ ପାଣି ମରିସାରିଲା ପରେ ସେଥିରେ ଚିଙ୍ଗୁଡ଼ି ଶୁଖୁଆ ପକାଇ ନେଲି। ତାପରେ ମୁଁ ଧଣିଆ ପତ୍ର ଦେଇଦେଲି।